ଯାଜପୁରକୁ ଖାଇକି ଖୋଳ କରିଦେଇଛନ୍ତି ବିଜେଡି ନେତା। ମନ ଇଚ୍ଛା ଡିଏମ୍ଏଫ୍ରେ କରିଛନ୍ତି ଦୁର୍ନୀତି। 9 ବର୍ଷରେ 2200 କୋଟିର ବଡ଼ ଦୁର୍ନୀତି। ଡିଏମ୍ଏଫ୍ ଜିଲ୍ଲାବାସୀଙ୍କ ହିତରେ ଖର୍ଚ୍ଚ ହୁଏ, କେମିତି ଲୋକଙ୍କର ବିକାଶ ହେବ ସେ ନେଇ ଧ୍ୟାନ ଦିଆଯାଏ। ହେଲେ ଯାଜପୁରରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ତଥ୍ୟ ହସ୍ତଗତ ହେଉଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ସୁକିନ୍ଦାରେ ବିଜେଡି ଅମଳରେ ଭୟଙ୍କର ଦୁର୍ନୀତି ହୋଇଛି। ମନ ଇଚ୍ଛା ଫଣ୍ଡର ଟଙ୍କା ବ୍ୟବହାର ହୋଇଛି। ଅଭିଯୋଗ ହେଉଛି, ସୁକିନ୍ଦା, ଧର୍ମଶାଳା ଓ ଯାଜପୁରର ତିନି ପାୱାରଫୁଲ ବିଧାୟକଙ୍କ ଇସାରାରେ ପ୍ରଶାସନ ଖର୍ଚ୍ଚ କରୁଥିଲା ଡିଏମ୍ଏଫ୍ ଟଙ୍କା, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେପଟେ ସ୍ୱାସ୍ଥ୍ୟ ସମସ୍ୟା ବଢ଼ୁଥିବା ବେଳେ ବି ନେତାଏ ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପରିବର୍ତ୍ତେ ନିଜ ପକେଟ୍ ଗରମ କରୁଥିଲେ, ଆଉ ସ୍ୱାସ୍ଥ୍ୟ ସମସ୍ୟାରେ ଘାଣ୍ଟି ହେଉଥିଲେ ଅଞ୍ଚଳବାସୀ। ନୂଆ ସରକାର ଆସିଲା, ଯାଜପୁର ଦୁର୍ନୀତିର ଗୁମର ଖୋଲିଲା। ସୂଚନା ଅନୁସାରେ, ଯାଜପୁରର ସୁକିନ୍ଦାରେ ଦେଶରେ ଗଚ୍ଛିତ ଥିବା ମୋଟ କ୍ରୋମାଇଟ୍ର 97 ଭାଗ ରହିଛି। ଏଇଠୁ ପ୍ରତିବର୍ଷ ହଜାର ହଜାର କୋଟିର ମୂଲ୍ୟବାନ ଖଣିଜ ଉତ୍ତୋଳନ ହୋଇଥାଏ, ଯାହା ପାଇଁ ଯାଜପୁର ଜିଲ୍ଲାକୁ ମିଳୁଛି ହଜାର ହଜାର କୋଟିର ଖଣିଜ ପାଣ୍ଠି। ନିୟମ ଅନୁସାରେ ଯେହେତୁ କୋଟି କୋଟି ଟଙ୍କା ଆଦାୟ ହେଉଛି, ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ମୌଳିକ ବିକାଶ ହେବାର କଥା। ହେଲେ ସୁକିନ୍ଦାବାସୀ ପାଉଛନ୍ତି କ'ଣ? ଧୂଳି, ଧୂଆଁ, ମାତ୍ରାଧିକ ପ୍ରଦୂଷଣ, ପ୍ରଦୂଷିତ ପାଣି, ଯକ୍ଷ୍ମା ଓ କିଡନୀ ରୋଗ ଆଉ ନଗଡ଼ାବାସୀଙ୍କୁ ଅପପୁଷ୍ଟି। ଆଜିକା ଦିନରେ ବି ନଗଡ଼ାର ଲୋକେ ବିକାଶ କ'ଣ ଦେଖି ନାହାନ୍ତି। ଡାଲି ସେମାନଙ୍କ ଲାଗି ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ଅନୁସାରେ, ବିଜେଡି ଶାସନରେ ଶେଷ 9 ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ଯାଜପୁରରେ 6400ଟି ପ୍ରକଳ୍ପ ପାଇଁ 2855 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିରୁ 1536 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ହେଲେ ସୁକିନ୍ଦାବାସୀଙ୍କ ବିକାଶ ସାତ ସପନ ହୋଇ ରହିଛି। ମୋଟ ଉପରେ ବିଜେଡି ନେତା ଅଞ୍ଚଳବାସୀଙ୍କ ବିକାଶକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ନିଜ ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ଏମିତି ସ୍ଥିତି ହୋଇଥିବା ନେଇ ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ କହିଛନ୍ତି, ଏବେ ବି ସୁକିନ୍ଦାରେ 331 ଜଣ ଯକ୍ଷ୍ମା ରୋଗୀ ଚିକିତ୍ସାଧୀନ ଅଛନ୍ତି। କିଡନୀ ରୋଗ ଅନେକଙ୍କର ଜୀବନ ନେଇଥିବା ବେଳେ ଆହୁରି ଅନେକ ମରଣ ସହ ସଂଘର୍ଷ କରୁଛନ୍ତି। ଯଦି ସୁକିନ୍ଦାବାସୀଙ୍କ ବିକାଶ କ୍ଷେତ୍ରରେ ନବୀନ ବାବୁ ଧ୍ୟାନ ଦେଇଥାନ୍ତେ, ତାହେଲେ ଏମିତି ମରଣ ସହ ସଂଘର୍ଷ କରୁଥାନ୍ତେ ନାହିଁ ବୋଲି ଲୋକମାନେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।